ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ବିଜୟ ମହାନ୍ତି ଗୁରୁତର ଅସୁସ୍ଥ। ସେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବିଜୟଙ୍କ ପତ୍ନୀ ତଥା ଅଭିନେତ୍ରୀ ତନ୍ଦ୍ରା ରାୟଙ୍କ କହିବା ଅନୁସାରେ ଗତକାଲିଠାରୁ ମେଡିକାଲର ଆଇସିୟୁରେ ଅଛନ୍ତି ବିଜୟ ମହାନ୍ତି। କାଲି ମେଡିକାଲ ଚେକଅପ୍ ପାଇଁ ଆସିଥିବା ବେଳେ ହୃଦଘାତ ହୋଇଥିଲା। ତେବେ ଆଜି ଅବସ୍ଥା ଟିକିଏ ଭଲ ଥିବା ତନ୍ଦ୍ରା ରାୟ ସୂଚନା ଦେଇଛନ୍ତି।
ଫ୍ରମ୍ ୟେଷ୍ଟରଡେ ନାଇଟ୍ ଟିକେ ବେଟର ବୋଲି, ପଲ୍ସ ପୁରା ପଳେଇଥିଲା, ତ ଟିକେ ବେଟର ଅଛନ୍ତି। ରାତିରେ ହେଇଥିଲା, ମାନେ we came to the hospital for a visit. Luckily ସେଇ ଭିତରେ ହେଲା। ଆମକୁ କହିଲେ ଆଜି କାହିଁ ଯିବେ, ଗୋଟେ ତାଙ୍କର ଟିକେ ୱିକ୍ ହେଇଯାଇଥିଲେ, ଖାଇପାରୁନଥିଲେ, ପାଟିରେ ଅଲସର ହେଇଯାଇଥିଲା, ଖାଇପାରୁନଥିଲେ ବୋଲି ସେ କହିଲେ ଟିକେ ସାଲାଇନ୍ ଫାଲାଇନ୍ ଦେଇକିରି ଗୋଟେ ବ୍ଲଡ୍ ଦେଇଦେବା କମିଯାଇ କହିକି କାଲି ପଳେଇବେ, କାଲିକି ପଳେଇବେ। ସେଇ ଟାଇମ୍ରେ ହିଁ ସନ୍ଧ୍ୟାବେଳେ ହେଇଗଲା 8ଟା ବେଳେ। ସେମାନେ ଥିଲେ ବୋଲି ସେଠିକି ଆଇସିୟୁକୁ ନେଇଗଲେ। ଅଦରୱାଇଜ ଯଦି ଆମେ ପଳେଇଥାନ୍ତୁ ଆଉ କିଛି ହେଇପାରିନଥାନ୍ତା ହୁଏତ। Because କାଲି ରାତିଠୁ ଟିକେ ବେଟର, ସେ ସେଇଟାକୁ ପ୍ରୁଭ୍ କରିବାକୁ ସେ କହିଲେ only his wife can come and meet him for 2 minutes and you don't talk. ଫେର ମତେ ସବୁ ପିନ୍ଧାଉଥିଲେ, ପିନ୍ଧି ଖାଲି ଟିକେ ନାକୁ ଦେଖିକି ଆସିବେ।
କିଛି ଦିନ ହେଲାଣି, ପାଖାପାଖି 3-4 ମାସ ହେଲାଣି, ତାଙ୍କର ଟିକେ ଡାଇବେଟିକ୍ ରିଲେଟେଡ୍ ପ୍ରୋବ୍ଲେମରେ ସେ ଟିକେ ସଫରିଂ କରୁଥିଲେ। ସେ ହାଇଦ୍ରାବାଦରେ ଅଛନ୍ତି ତାଙ୍କ ଝିଅଙ୍କ ପାଖରେ। ତ ସେଇଠି ତାଙ୍କର ଗୋଟେ ଅପରେସନ ମଧ୍ୟ ହେଇଥିଲା, ତ ଛୋଟିଆ ଅପରେସନଟେ ହେଇଥିଲା ଆଣ୍ଡ ସେଇଟା ବି ସେ ରିକଭରି ଷ୍ଟେଜରେ ମଧ୍ୟ ଥିଲା। କିନ୍ତୁ ୟା ଭିତରେ ତାଙ୍କୁ ହଠାତ୍ କିନା ପରଦିନ ତାଙ୍କ ଦେହ ଟିକେ ସିଭରିଂ ହେଲା ଏବଂ ତାଙ୍କୁ ହସ୍ପିଟାଲ ନିଆ ହେଇଥିଲା ଏବଂ ସବୁ ପ୍ରକାର ଟିକେ ସମସ୍ୟା ଦେଖାଯାଇଥିଲା। ସେଇଥିପାଇଁ ସେମାନେ କହିଲେ 2 ଦିନ ଖଣ୍ଡେ ଆପଣ ରହିଯାଆନ୍ତୁ, ଯୋଉଠିକି ଆପଣ ଭଲ ହେଇକି ଯିବେ ଭାରି। ତ 2 ଦିନ ଯୋଉଠି କମ୍ପ୍ଲିଟ ହେଲା, ତାପରେ ଆସିବାର ପ୍ରକ୍ରିୟା ଆରମ୍ଭ ହେଲା ବେଳକୁ ହଠାତ୍ କିନା ତାଙ୍କ ଦେହ ଆହୁରି ଖରାପ ଲାଗିଲା। ତେଣୁ ତାପରେ ହଉଛି ସେମାନେ ପୁଣି ଆଇସିୟୁ କୁ ସାଙ୍ଗେ ସାଙ୍ଗେ ସିଫ୍ଟ କଲେ। ଆଇସିୟୁରେ ଦେଖିଲା ବେଳକୁ ତାଙ୍କର ହଉଛି ମାନେ କାର୍ଡିଆକ ପ୍ରୋବ୍ଲେମ ଦେଖାଉଛି। ତେଣୁ ଇମିଡିଏଟଲି ସେମାନେ ହଉଛି ଭେଣ୍ଟିଲେଟରକୁ ନେଇଛନ୍ତି କାଲିଠାରୁ ଏବଂ କାଲିଠାରୁ ସିଏ ଭେଣ୍ଟିଲେଟରରେ ଅଛନ୍ତି ଏବଂ ଗୋଟେ ମୁଭମେଣ୍ଟରେ ତ ବହୁତ ଖରାପ କଣ୍ଡିସନ ଥିଲା ବୋଲି ସେମାନେ କହୁଥିଲେ। ବିଜୟ ମହାନ୍ତି ଜଣେ ହଉଛନ୍ତି ଆକ୍ଟର ନୁହନ୍ତି, ସେ ଜଣେ ହଉଛନ୍ତି ଇନଷ୍ଟିଟ୍ୟୁସନ। ମାନେ ସବୁ ପ୍ରକାର ଅଭିନୟ କ୍ଷେତ୍ର ହଉ ବା ପର୍ସନାଲିଟି କ୍ଷେତ୍ର ହଉ ବା ସମ୍ପର୍କ କ୍ଷେତ୍ର ହଉ, ସମସ୍ତଙ୍କ ସହିତ ବହୁତ ଭଲ ସମ୍ପର୍କ, ସମସ୍ତଙ୍କ ସହିତ ପୁରା ଟୋଟାଲ ସମସ୍ତଙ୍କୁ ବାନ୍ଧି ରଖିବାର ତାଙ୍କର ଯୋଉ ଚେଷ୍ଟା ଏବଂ ଆମ ଆସୋସିଏସନକୁ ତିଆରି କରିବାରେ ତାଙ୍କର ଯୋଉ ଦୃଢୋକ୍ତି ଥିଲା ଏବଂ ସେ ଯୋଉ ମାନେ ଦମ୍ଭ ଭାବରେ ଠିଆ ହେଇଥିଲେ, ତ ସେଇ ସମୟଟାକୁ ମାନେ ନିଶ୍ଚିତ ଭାବରେ ତାଙ୍କ ଦେହ ଭଲ ହବ, ନହେଲେ ହସ୍ପିଟାଲରେ ତାଙ୍କର କାହିଁକି ହଉଛି ହାର୍ଟ ଆଟାକ୍ ହେଲା। ତେଣୁ ମୁଁ ତ ବହୁତ ପଜିଟିଭ। ତେଣୁ ନିଶ୍ଚିତ ଭାବରେ ତାଙ୍କ ଦେହ ହଉଛି ସିଏ ଆରୋଗ୍ୟ ହେବେ ଏବଂ ସେ ପୁଣି ଆମ ପାଖକୁ ଆସିବେ, କାମ ମାନେ ପୁଣି ସୁଟିଂ କରିବେ।
ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ଅଭିନେତା ବିଜୟ ମହାନ୍ତି ଗୁରୁତର ଅସୁସ୍ଥ। ସେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବିଜୟଙ୍କ ପତ୍ନୀ ତଥା ଅଭିନେତ୍ରୀ ତନ୍ଦ୍ରା ରାୟଙ୍କ କହିବା ଅନୁସାରେ ଗତକାଲିଠାରୁ ମେଡିକାଲର ଆଇସିୟୁରେ ଅଛନ୍ତି ବିଜୟ ମହାନ୍ତି। କାଲି ମେଡିକାଲ ଚେକଅପ୍ ପାଇଁ ଆସିଥିବା ବେଳେ ହୃଦଘାତ ହୋଇଥିଲା। ତେବେ ଆଜି ଅବସ୍ଥା ଟିକେ ଭଲ ଥିବା ତନ୍ଦ୍ରା ରାୟ ସୂଚନା ଦେଇଛନ୍ତି। ତନ୍ଦ୍ରା ରାୟଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣିପାରୁଥିଲେ, ଯାହା ସେ କହୁଥିଲେ ଯେ ଆଜି ତାଙ୍କ ଅବସ୍ଥା ଟିକେ ଭଲ ରହିଛି। ଇଏ ଭଲ ଖବର ଏବଂ ଆଶ୍ୱସ୍ତିକର ଖବର ମଧ୍ୟ ସମସ୍ତଙ୍କ ପାଇଁ, ସିନେପ୍ରେମୀଙ୍କ ପାଇଁ ଏବଂ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ପାଇଁ।
ପୂର୍ବରୁ ପୂଜା, ଯାହା ଶ୍ରୀତମ ମଧ୍ୟ ସୂଚନା ଦେଉଥିଲେ ଅଭିନେତା ଯେ ଡାଇବେଟିସ୍ ରହିଥିଲା ଏବଂ ଛୋଟ ଅପରେସନଟି ମଧ୍ୟ ତାଙ୍କର ହୋଇଥିଲା। ଏହାପରେ ହାଇଦ୍ରାବାଦରେ ସେ ରହିଥିଲେ ଏବଂ ହଠାତ୍ ଏଇ ଗୋଟିଏ ଦିନ ପୂର୍ବରୁ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ତାପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ସେହିଠାରେ ହିଁ ହୃଦଘାତ ହୋଇଥିବା ସୂଚନା ଆସୁଛି ଏବଂ ଯାହା ତନ୍ଦ୍ରା ରାୟ ମଧ୍ୟ, ତାଙ୍କ ପତ୍ନୀ ତଥା ଅଭିନେତ୍ରୀ, ସୂଚନା ଦେଉଥିଲେ ଆମକୁ ଫୋନ୍ ଯୋଗେ ଯେ ବର୍ତ୍ତମାନ ଟିକେ ଅବସ୍ଥା ଭଲ ରହିଛି। ଇଏ ଏକ ଆଶ୍ୱସ୍ତ କଲା ଭଳି ସୂଚନା ନିଶ୍ଚିତ ଭାବରେ।
ଅଧିକ ସୂଚନା ପାଇଁ ବଳରାମ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ରହିଛନ୍ତି। ବଳରାମ, ପ୍ରଥମେ ତ ଯାହା ଖବର ଆସିଲା ବିଜୟ ମହାନ୍ତି ଅସୁସ୍ଥ, ଇଏ ସମସ୍ତଙ୍କ ପାଇଁ ଚିନ୍ତାଜନକ ଖବର। କିନ୍ତୁ ତନ୍ଦ୍ରା ରାୟ ଯାହା ସୂଚନା ଦେଇଛନ୍ତି ଯେ ଗତକାଲିଠାରୁ ଆଜି ତାଙ୍କ ଅବସ୍ଥା ଟିକେ ଭଲ ଅଛି, ଇଏ ମଧ୍ୟ ଏକ ଭଲ ଖବର ଏବଂ ଆଶ୍ୱସ୍ତିକର ଖବର।
ଦେଖନ୍ତୁ ପୂଜା, ଆମେ ତ ନିହାତି କାମନା କରିବା, ଭଗବାନଙ୍କ ପାଖରେ କାମନା କରିବା ବିଜୟ ମହାନ୍ତିଙ୍କ ଭଳିଆ ଯୋଉ ଆକ୍ଟର ସେ ଦୀର୍ଘ ଦିନ ଧରିକି ରୁହନ୍ତୁ ଫିଲ୍ମ ଇଣ୍ଡଷ୍ଟ୍ରି ଏବଂ ଦୀର୍ଘ ଦିନ ଧରି କାମ କରନ୍ତୁ, କାହିଁକିନା ତାଙ୍କୁ ମାନେ ଏମିତି କୌଣସି ଓଡ଼ିଆ ଚଳଚ୍ଚିତ୍ର ନାହିଁ ଯୋଉଥିରେ କି ବିଜୟ ମହାନ୍ତି ନାହାନ୍ତି। ମାନେ ଏମିତି ମାନେ ଯେମିତି ଜଣା ପଡେ।
ଯେ ବିଜୟ ମହାନ୍ତି ହିଁ ସବୁ ଓଡ଼ିଆ ଫିଲ୍ମ ଭିତରେ ହିଁ ଥାଆନ୍ତି, କାହିଁକି ନା ତାଙ୍କୁ ନହେଲେ ସବୁ ଫିଲ୍ମଟେ ଅଧୁରା। ଏଇଥିପାଇଁ ଆମେ କହୁଛୁ ଯେ ଯେତେବେଳେ 1977ରେ ସେ ପ୍ରଥମେ ଏଣ୍ଟ୍ରି କଲେ ଚିଲିକା ତୀରେ ଫିଲ୍ମରେ, ସେତେବେଳେ ସେ ଭିଲେନ ଭାବରେ ହିଁ ଆସିଥିଲେ। ସେ ଫିଲ୍ମରେ ତାକୁ ଭିଲେନ ଭାବରେ ଦେଖିବାକୁ ମିଳିଥିଲା। କିନ୍ତୁ NSD pass out କରିବା ପରେ ସେ ଡେବ୍ୟୁ କରିଥିଲେ 77 ମସିହାରୁ। 77 ମସିହା ଏପର୍ଯ୍ୟନ୍ତ ଯେତେବେଳେ ଅଛନ୍ତି, ସେ ପ୍ରତି ଓଡ଼ିଆର ଛାତି ଭିତରେ ସେ ଅଛନ୍ତି। କାହିଁକି ଏଇଥିପାଇଁ ଆମେ କହୁଛୁ ଯେ ତାଙ୍କର ଯୋଉ ଆକ୍ଟିଂର ଯୋଉ ଦକ୍ଷତା ଅଛି, ସେ ଭିଲେନ କୁହନ୍ତୁ, ହିରୋ ଭୂମିକାରେ ବହୁତ ଆସିଛନ୍ତି, ହାଇ ଭୂମିକାରେ କ୍ୟାରେକ୍ଟର ରୋଲ, ଯେମିତି ସେ ସମସ୍ତଙ୍କର ଓଡ଼ିଆଙ୍କ ଭିତରେ ପଶିକି ଅଛନ୍ତି। ଆଉ ବିଜୟ ମହାନ୍ତି ଆଜି ଓଡ଼ିଶା କଣ, ଓଡ଼ିଶା ବାହାରେ ବି ଘରେ ଘରେ ପରିଚିତ। ଯେତେ ଓଡ଼ିଆ ଅଛନ୍ତି ଘରେ ଘରେ ପରିଚିତ। ଏଇ ଗୋଟେ ଦୁଃଖଦ ଖବର କଣ, ଗୋଟେ ଚିନ୍ତାର ବିଷୟ ଯେ ବିଜୟ ମହାନ୍ତି ସିଏ ଆମ ପାଖେ ଯାହା ଖବର ଅଛି ଯେ ମାର୍ଚ୍ଚ 6 ତାରିଖରେ ତାଙ୍କର ପ୍ରୋଷ୍ଟେଟ୍ ଅପରେସନ ହେଇଥିଲା ହାଇଦ୍ରାବାଦରେ। କାହିଁକିନା ସେ ପ୍ରାୟ ସମୟ ହାଇଦ୍ରାବାଦରେ ରହୁଥିଲେ ତାଙ୍କ ଝିଅ ପାଖରେ। ଯେତେବେଳେ ସୁଟିଂ ପଡେ ତ ସେ ଆସନ୍ତି ଓଡ଼ିଶାକୁ, ନଚେତ ପୁଣି ତାପରେ ପୁଣି ଚାଲିଯାଆନ୍ତି, ହାଇଦ୍ରାବାଦ ଫେରନ୍ତି। ତେଣୁ ତାଙ୍କର ଯୋଉ ଅପରେସନ ହେଇଥିଲା, ସେ ଅପରେସନ ଠିକ ଠାକ ଥିଲା, କିନ୍ତୁ ତାପରେ ଇନଫେକ୍ସନ ହେଲା। ଇନଫେକ୍ସନ ହେଲା ପରେ ସେ ପୁଣି ଗ୍ଲୋବାଲ ହସ୍ପିଟାଲ, ଯୋଉଟା ହାଇଦ୍ରାବାଦରେ ଅଛି ବଡ ହସ୍ପିଟାଲ, ସେ ସେଠିକୁ ଯାଇଥିଲେ ଏବଂ ତାଙ୍କର ଯୋଉ ଇନଫେକ୍ସନ ପରେ ଦେଖାଗଲା ଯେ ତାଙ୍କର କାର୍ଡିଆକ ଆରେଷ୍ଟ ହେଲା। ତେଣୁ ଇଏ କାର୍ଡିଆକ ଆରେଷ୍ଟ ପରେ ଗତକାଲିଠୁ ସେ ଭେଣ୍ଟିଲେଟରରେ ଥିଲେ। ଭେଣ୍ଟିଲେଟର ପରେ ଅବସ୍ଥା ଟିକେ ସୁଧୁରୁଛି ବୋଲି ଯାହା ଆମେ ତ ଯେହେତୁ ପାଖରେ ନୁହେଁ, କେବଳ ତାଙ୍କ ଧର୍ମପତ୍ନୀ ଯାହା କହୁଛନ୍ତି ସେଇ ଆଧାରରେ ଆମେ କହିପାରିବା ଯେ କିଛି ସ୍ଥିର ଅଛି ବୋଲି। କିନ୍ତୁ ନିହାତି ଭାବରେ ଯଦି ଆମେ ଦେଖିବା, ସେ ନିହାତି ଭଲ ହବା ଆବଶ୍ୟକ ଏବଂ ପୁଣି ଚଳଚ୍ଚିତ୍ର ଜଗତକୁ ଫେରିବା ପାଇଁ ଚଳଚ୍ଚିତ୍ର ପ୍ରେମୀ କୁହନ୍ତୁ, ଓଡ଼ିଶାବାସୀ କୁହନ୍ତୁ, ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଯେ ସେ କୌଣସି ପ୍ରକାର ଭଲ ହୁଅନ୍ତୁ ଏବଂ ଠିକଠାକ ଆସନ୍ତୁ, ପୁଣି ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିକୁ ଫେରି ଆସନ୍ତୁ। ତେଣୁ ବର୍ତ୍ତମାନ ଆମେ ଅପେକ୍ଷା କରିବାକୁ ପଡିବ ଯେ କେମିତି କଣ ତାଙ୍କର ସ୍ଥିତି ରହୁଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହୁଛି। ଆମେ ବି ତାଙ୍କର ପରିବାର ସାଙ୍ଗରେ ଟଚରେ ଅଛୁ।
ନିଶ୍ଚିତ ଭାବରେ ଆଶୁ ଆରୋଗ୍ୟ ଆମେ ସମସ୍ତେ କାମନା କରୁଛୁ ଯେ ଖୁବ୍ ଶୀଘ୍ର ବିଜୟ ମହାନ୍ତି ଭଲ ହୋଇ ଫେରନ୍ତୁ। ଅନେକ ଅନେକ ଧନ୍ୟବାଦ ବଳରାମ ଅଧିକ ସୂଚନା ପାଇଁ ଆପଣଙ୍କର। ଫୋନ୍ ଲାଇନ୍ ଆମ ସହ ଅଧିକ ଆଲୋଚନା ପାଇଁ ଅଛନ୍ତି ଚଳଚ୍ଚିତ୍ର ନିର୍ଦ୍ଦେଶକ ଶ୍ରୀଯୁକ୍ତ ସଞ୍ଜୟ ନାୟକ। ଶ୍ରୀଯୁକ୍ତ ନାୟକ, ଇଏ ଏକ ନିଶ୍ଚିତ ଭାବରେ ଚିନ୍ତାଜନକ ଖବର, କିନ୍ତୁ ଟିକେ ଆଶ୍ୱସ୍ତି ମଧ୍ୟ ଆଣିଦେଉଛି ଏ ସୂଚନା ଯେ ଗତକାଲି ଅପେକ୍ଷା ଆଜି ଟିକେ ସ୍ୱାସ୍ଥ୍ୟାବସ୍ଥା ବିଜୟ ମହାନ୍ତିଙ୍କର ଭଲ ରହିଛି, ଯାହା ତନ୍ଦ୍ରା ରାୟ ସୂଚନା ଦେଇଛନ୍ତି।
ଆଜ୍ଞା, ବିଜୟ, ଗୋଟେ କଥା, ଏଇ ଯୋଉ ନ୍ୟୁଜଟା ଆପଣମାନଙ୍କ ମାଧ୍ୟମରେ ଆମେ ପାଇଲୁ, ଏଟା ତ ବହୁତ ସକିଂ ନ୍ୟୁଜ ଥିଲା, ବହୁତ ଦୁଃଖଦ ଖବର ଥିଲା।
ଆଜ୍ଞା,
ଗୋଟିଏ କଥା ମୁଁ କହିବି ଯେ ଯୋଉଠି ସବୁ ଜିନିଷ ହାର ମାନିଯାଏ, ସେଠି ପ୍ରାର୍ଥନା ହିଁ କାମ ଦିଏ। ଆଉ ସାରା ଓଡିଶା ବିଜୟ ମହାନ୍ତିଙ୍କ ପାଇଁ, ବିଜୟ ଭାଇଙ୍କ ପାଇଁ ପ୍ରାର୍ଥନା କରୁଛି ଏବଂ ଆମେ ସମସ୍ତେ ନିଶ୍ଚିନ୍ତ ବିଜୟ ଭାଇଙ୍କର କିଛି ହବନି, ସେ ରିକଭର କରିକି ଫେରିବେ। ଆଉ ବିଜୟ ମହାନ୍ତି ଜଣେ ଏମିତି, ବିଜୟ ମହାନ୍ତି ସେ ଜଣେ ବ୍ୟକ୍ତି ନୁହଁ, ସେ ଜଣେ ଅନୁଷ୍ଠାନ। ଆଉ ଓଡିଆ ଫିଲ୍ମର ସେ ବହୁତ ଗୋଟେ ମାଇଲ ଖୁଣ୍ଟ ବିଜୟ ଭାଇ। ତ ଆମେ ସମସ୍ତେ ନିଶ୍ଚିନ୍ତ ଅଛୁ ଯେ ବିଜୟ ଭାଇଙ୍କର କିଛି ହବନି, ବିଜୟ ମହାନ୍ତି ଫେରିବେ, ଭଲ ହେଇକି ଫେରିବେ।
ଆଜ୍ଞା, ଶ୍ରୀଯୁକ୍ତ ନାୟକ, ଯଦି ଆପଣ ଦେଖିବେ ତାହେଲେ ଲଗାତାର ଭାବରେ ଫିଲ୍ମ କରି ଚାଲିଥିଲେ ଏବେ ଏବଂ ସେ ଏମିତି ଜଣେ ଅଭିନେତା, ତାଙ୍କୁ ଆମେ କେବେ ବି ବସିବାର ଦେଖିନୁ। ସବୁବେଳେ ସେ ଫିଲ୍ମରେ ଅଭିନୟ ଆମେ ତାଙ୍କର ଦେଖିଛୁ ଏବଂ ସବୁବେଳେ ବଡ଼ ପରଦାରେ ଆମେ ତାଙ୍କୁ ଦେଖିବା ପାଇଁ ପାଇଛୁ ଏବଂ ହଠାତ୍ ଏଭଳି ଏକ ଖବର ଆମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଛି।
ନିଶ୍ଚିନ୍ତ, ଆମେ ସମସ୍ତେ ବି ଆଜି ଯେତେବେଳେ ଏ ନ୍ୟୁଜଟି ପାଇଲୁ, ଆମେ ସମସ୍ତେ ମାନେ ଆଶ୍ଚର୍ଯ୍ୟ ହେଇଗଲୁ। ବହୁତ ଦୁଃଖଦ ଖବର ଏଇଟା। ବିଜୟ ଭାଇ ବର୍ତ୍ତମାନ କଣ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯୋଉ ଗୋଟେ ଖରାପ ସମୟ ଦେଇ ଗତି କରୁଛି, ସେଥିପାଇଁ ସେ ମୋଷ୍ଟ ଅଫ the time ହାଇଦ୍ରାବାଦରେ ନିଜ ଝିଅଙ୍କ ପାଖରେ ରହନ୍ତି। ବଟ୍ ମୁଁ ସ୍ପେଶାଲି ତାଙ୍କ ସାଙ୍ଗରେ ମୋର ବହୁତ ଭଲ ରିଲେସନ ଏବଂ ମୋ ସାଙ୍ଗରେ ସେ ହାଇଏଷ୍ଟ ମୁଭି କରିଛନ୍ତି। ତ ମୁଁ ତାଙ୍କୁ କହିଲି, ବିଜୟ ଭାଇ, ବର୍ତ୍ତମାନ ସାଟେଲାଇଟ ମୁଭି ହଉଛି, ଛୋଟ ଛୋଟ ସିନେମା ହଉଛି, ଆପଣ ପଳେଇ ଆସନ୍ତୁ। ନାଇଁ ସଞ୍ଜୟ, ନିଶ୍ଚୟ ମୁଁ ଯିବି, କିନ୍ତୁ ସେମିତି ଭଲ ପ୍ରୋଜେକ୍ଟ ହେଲେ ଡେଫିନେଟଲି ମୁଁ ଆସିକି କରିବି। ମୁଁ ଏଇ ଜଷ୍ଟ କିଛି ଦିନ ତଳର କଥା କହିଲେ, ଭଲ ଯେହେତୁ ବର୍ତ୍ତମାନ ଫିଲ୍ମ ଏତେ ଭଲ ଚାଲୁନାହିଁ, ଫିଲ୍ମ ଆଉ ତିଆରି ହଉନାହିଁ, ସେଥିପାଇଁ ମୁଁ ଏଠି ହାଇଦ୍ରାବାଦରେ ଅଛି, ବଟ୍ ଛୋଟ ପିକ୍ଚର ହେଲେ ବି ଯଦି ଭଲ କଣ୍ଟେଣ୍ଟ ଥିବ, ଭଲ ରୋଲ ଥିବ, ଡେଫିନେଟଲି ମୁଁ ଆସି କରିବି। ଏବଂ ଆଜି ବି ସେଇ କଥାକୁ ଆମେ ମନେ ରଖିଛୁ ଏବଂ ବିଜୟ ଭାଇ ନିଶ୍ଚୟ ଭଲ ହେବେ ଏବଂ ଆମେ ଏଠି ଆସିକି ପୁଣି କାମରେ ଯୋଗ ଦେବେ, ପୁଣି ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରି ତାଙ୍କୁ ଦେଖିବ, ଓଡିଶା ଦର୍ଶକ ପୁଣି ଦେଖିବେ।
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି, ବିଜୟ ମହାନ୍ତି ଭଲ ହେବେ ଖୁବ୍ ଶୀଘ୍ର ଏବଂ ପୁଣି ଥରେ ଓଡ଼ିଶାର ଦର୍ଶକ ତାଙ୍କୁ ଦେଖିବେ, ଆମେ ତାଙ୍କୁ ବଡ଼ ପରଦାରେ ପୁଣି ଥରେ ଦେଖିବା ପାଇଁ ପାଇବୁ। ଧନ୍ୟବାଦ। ଶ୍ରୀଯୁକ୍ତ ନାୟକ ଆମ ସହିତ ରହିଥିଲେ, ଚଳଚ୍ଚିତ୍ର ନିର୍ଦ୍ଦେଶକ, ଯାହାଙ୍କ ସହିତ ବିଜୟ ମହାନ୍ତି ସବୁଠୁ ଅଧିକ ଫିଲ୍ମ କରିଛନ୍ତି ଏବଂ ଫୋନ୍ ଯୋଗେ ମଧ୍ୟ ସେ ତାଙ୍କୁ ପୂର୍ବରୁ ମଧ୍ୟ କଥା ହୋଇଥିଲେ ତାଙ୍କ ସହିତ ବିଜୟ ମହାନ୍ତି ଏବଂ କହିଥିଲେ ଯେ ଛୋଟ ଫିଲ୍ମ ହେଉ ପଛେ ଯଦି ଭଲ କଣ୍ଟେଣ୍ଟ ଥିବ ତାହେଲେ ମୁଁ ହାଇଦ୍ରାବାଦରୁ ଫେରି ଆସିବି ଏବଂ ନିଶ୍ଚିତ ଭାବରେ କରିବି। ଏବଂ ଏବେ ଯେହେତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଛି, ଆମେ ଆଶା କରିବୁ ପୂଜା ଆଶୁ ଆରୋଗ୍ୟ ମଧ୍ୟ ଆମେ ସମସ୍ତେ କାମନା କରିବା ଯେ ଖୁବ୍ ଶୀଘ୍ର ବିଜୟ ମହାନ୍ତି ବର୍ଷିୟାନ ଅଭିନେତା ଭଲ ହୋଇ ଆସନ୍ତୁ ଏବଂ ପୁଣି ଥରେ ଆମେ ତାଙ୍କୁ ବଡ଼ ପରଦାରେ ଦେଖିବାକୁ ପାଇବା।
ନିହାତି ଏଥିପାଇଁ ସମସ୍ତେ ପ୍ରାର୍ଥନା ମଧ୍ୟ କରୁଛନ୍ତି ଏବଂ ସଞ୍ଜୟ ନାୟକ ଯେଉଁ କଥା କହିଲେ ସୁପ୍ରିୟା, ଯେ ଯେତେବେଳେ ମେଡିକାଲ ସାଇନ୍ସ ବି ଫେଲ୍ ମାରିଯାଏ ସେତେବେଳେ ପ୍ରାର୍ଥନା ହିଁ କାମରେ ଆସେ। ଆଉ ଆଜି ଯେତେବେଳେ ଏ ଖବର ପାଇକି ସାରା ଓଡ଼ିଶା ସିନେପ୍ରେମୀ ଏବଂ ବିଜୟଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ବ୍ୟକ୍ତି ପ୍ରାର୍ଥନା ମଧ୍ୟ କରୁଥିବେ ତାଙ୍କ ପାଇଁ, ତ ତା ଭିତରେ ଇଏ ଭଲ ଖବର ମଧ୍ୟ ଆସିଛି, ଆଶ୍ୱସ୍ତିକର ଖବର ମଧ୍ୟ ଆସିଛି, ଯାହା ପତ୍ନୀ ତଥା ଅଭିନେତ୍ରୀ ତନ୍ଦ୍ରା ରାୟ ସୂଚନା ଦେଇଛନ୍ତି ଯେ ଗତକାଲି ତାଙ୍କର ସ୍ଥିତି ଯାହା ଥିଲା, ସ୍ୱାସ୍ଥ୍ୟାବସ୍ଥା ଯାହା ଥିଲା, ଆଜି ସେଥିରେ ସୁଧାର ଆସିଛି। ଆଜି ସ୍ଥିର ରହିଛି ତାଙ୍କର ଅବସ୍ଥା ଏବଂ କିଛି ମାତ୍ରାରେ ସେ ସୁସ୍ଥ ମଧ୍ୟ ହୋଇଛନ୍ତି, ଭଲ ହୋଇଛନ୍ତି। ତ ଆମେ ଆଶା କରିବା ଯେ ଆଗକୁ ସେ ସମ୍ପୂର୍ଣ୍ଣ ସୁସ୍ଥ ହୁଅନ୍ତୁ, ଓଡ଼ିଶା ଆସନ୍ତୁ, ପୁଣି ଫିଲ୍ମ କରନ୍ତୁ।